ଜମିଲାଣି ଖଣ୍ଡଗିରି ଯାତ୍ରା। ପ୍ରଥମ ପର୍ଯ୍ୟାୟରେ ମୈଦାନକୁ ଓହ୍ଲାଇଛନ୍ତି ୪ଟି ଯାତ୍ରା ପାର୍ଟି। ସନାତନ ସେବା ସମିତି ପଡ଼ିଆରେ ହଙ୍ଗାମା କରିବ ଅପେରା ସୂର୍ଯ୍ୟ ମନ୍ଦିର। ପ୍ରଥମ ରାତିରେ ଗ୍ୟାଙ୍ଗଷ୍ଟାର ପ୍ରେମ କାହାଣୀକୁ ନେଇ ନାଟକ ହାଇଦର ମଞ୍ଚସ୍ଥ ହୋଇଛି। Jollywood bad boy Piyush Tripathi, young villain Kshitish, character queen Mama, Bablu, Pinki, tragedy queen କାଳୀଙ୍କ ଅଭିନୟ ଦେଖିବାକୁ ମିଳିଛି। ସେପଟେ ହରେକୃଷ୍ଣ ମହତାବ ପଡ଼ିଆରେ ନାଟକ ସମ୍ରାଟ ପୃଥ୍ୱୀରାଜ ବେଶ କୋଠିର ବାଇ କେମିତି ପ୍ରତିଶୋଧ ନିଏ ରାଜଧାନୀର ରଜନୀଗନ୍ଧା ନାଟକରେ ଦେଖିବାକୁ ମିଳିଛି। ତେବେ ଲିଡ୍ ରିଲ୍ରେ ଅଛନ୍ତି ରାଣୀ ପଣ୍ଡା। ନିଜ ପସନ୍ଦ ପାର୍ଟି ଓ କଳାକାରକୁ ଦେଖିବା ପାଇଁ ଟିକେଟ୍ କାଟିଛନ୍ତି ଯାତ୍ରାପ୍ରେମୀ। ସେହିଭଳି ଜୟଦୁର୍ଗା ସାଂସ୍କୃତିକ ପଡ଼ିଆରେ ପ୍ରଥମ ରାତ୍ରିରେ ହଲଚଲ କରିଛି ଯାତ୍ରାସି ବିଶ୍ୱ ଦରବାର। ପ୍ରଥମ ରାତ୍ରିରେ ନାଟକ କହିବାକୁ ପାପ ଶୁଣିବାକୁ ଲାଜ ମଞ୍ଚସ୍ଥ ହୋଇଛି। ଯାତ୍ରା ମହାବଳ ସଞ୍ଜୟ ଭୋଳଙ୍କ ଛାତିତରା ଡାଇଲଗ୍ ଶୁଣିବାକୁ ମିଳିଛି। ହସର ପସରା ଖୋଲିଛନ୍ତି କମେଡି କିଙ୍ଗ ଦୟା। ସେହିଭଳି ଇନ୍ଦିରା ସାଂସ୍କୃତିକ ପରିଷଦ ପଡ଼ିଆରେ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଚଳିତ ବର୍ଷର ଚର୍ଚ୍ଚିତ ନାଟକ ହା କୃଷ୍ଣ ବୋଲି ଜୀବ ଯାଉ ହୁଲୁସ୍ତୁଲ କରିବ। ତେବେ ଯୁବ ଭିଲେନ୍ ଟାହିଆଙ୍କ ନନ୍ଦଲାଲା ମାନିଆ ଟ୍ରେଣ୍ଡ କରୁଥିବା ବେଳେ କନ୍ଦାଇଛନ୍ତି ଗୌର ଦାସ ଓ କାବେରୀ ପାଢ଼ୀ। ପ୍ରଥମ ପର୍ଯ୍ୟାୟରେ ୬ଟି ଯାତ୍ରା ପାର୍ଟି ନାଟକ ପରିବେଷଣ କରିବାକୁ ଥିବା ବେଳେ ଆଜି ଆଉ ୩ଟି ପାର୍ଟି ମୈଦାନକୁ ଓହ୍ଲାଇବ। ଅଶ୍ଳୀଳ ନୃତ୍ୟ, ସ୍ୱଚ୍ଛତା ଓ ସୁରକ୍ଷା ଉପରେ ନଜର ରଖିଛି ବିଏମ୍ସି ଓ କମିଶନରେଟ୍ ପୋଲିସ।